ଆତଙ୍କବାଦୀ ପ୍ରସଙ୍ଗକୁ ନେଇ କଂଗ୍ରେସରେ ଆରମ୍ଭ ହୋଇଛି ବାକ ଯୁଦ୍ଧ। କଂଗ୍ରେସର ସାଂସଦ ପ୍ରାର୍ଥୀ ଜର୍ଜ ତିର୍କୀ ଏବଂ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାକ ଯୁଦ୍ଧ। ସେପଟେ କଂଗ୍ରେସର ଏହି ଯୁଦ୍ଧ ନିଆଁରେ ଘିଅ ଢାଳିଛନ୍ତି କଂଗ୍ରେସରୁ ବହିଷ୍କୃତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଓଡ଼ିଶାରେ କଂଗ୍ରେସ ବିଜେଡିର ବି ଟିମ୍ ଭଳି କାର୍ଯ୍ୟ କରୁଥିଲା ବୋଲି ସେ କହିଛନ୍ତି।
ଯେଉଁମାନେ ଦଳ ବିରୋଧୀ କାମ କରିଛନ୍ତି ତାଙ୍କୁ ଏକ ପ୍ରକାର ଦଳ ଭିତରେ ଆତଙ୍କବାଦୀ ବୋଲି କୁହାହେଉଛି।
ନେତା ତାଙ୍କର ରହିବା ଦରକାର ନାହିଁ, ତାଙ୍କର ବିଲକୁଲ ରହିବା ଦରକାର। ଏଇଟା ବାରମ୍ବାର ମୁଁ କହୁଛି, ତାଙ୍କର ରହିବା ଦରକାର ନାହିଁ। ସେମାନେ ଏତେ ଆତ୍ମଘାତୀ କାମ କରିଛନ୍ତି ଯେଉଁଟାକି ସହ୍ୟ ବାହାର।
ଶୁଣିଲେ ତ ବରିଷ୍ଠ ନେତାଙ୍କ ମନ୍ତବ୍ୟ। ଗୁରୁବାର ହାରିଥିବା କଂଗ୍ରେସର ହେଭିୱେଟ୍ ନେତାମାନେ ବିସ୍ଫୋରକ ମନ୍ତବ୍ୟ ଦେବା ପରେ ପରେ କଂଗ୍ରେସର ଆକ୍ରମଣ ପ୍ରତିଆକ୍ରମଣ ପର୍ବ ଆରମ୍ଭ ହୋଇଛି। ନିଜ ଝିଅ ବିଜେଡିରୁ ପ୍ରାର୍ଥୀ ହୋଇଥିବାରୁ ହେମାନନ୍ଦ ବିଶ୍ୱାଳ ସୁନ୍ଦରଗଡ଼ରେ କଂଗ୍ରେସ ସାଂସଦ ପ୍ରାର୍ଥୀ ଜର୍ଜ ତିର୍କୀଙ୍କୁ ହରାଇବାକୁ ଉଦ୍ୟମ କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ହେମାନନ୍ଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ସୁପାରିଶ କରିଛନ୍ତି। ଅନ୍ୟପକ୍ଷରେ ଜର୍ଜ ରାହୁଲଙ୍କ ନିକଟରେ କଂଗ୍ରେସରେ ମିଶିଥିବାରୁ ନିଜକୁ ବଡ଼ ନେତା ଭାବୁଛନ୍ତି ବୋଲି କହିଛନ୍ତି ହେମାନନ୍ଦ। ଏପରିକି ପିସିସି ସଭାପତିଙ୍କ ଭାଇ ମଧ୍ୟ ବିଜେଡିରେ ଥିବାରୁ ତାଙ୍କ ପାଖରେ ଏହି କଥା ପ୍ରଯୁଜ୍ୟ ହେବ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ କିଛି ନେତା ଦଳ ଭିତରେ ଥାଇ ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ କାର୍ଯ୍ୟ କରିଥିବା ନିରଞ୍ଜନ କହିଛନ୍ତି।
କେବେ ହେମାନନ୍ଦ ବିଶ୍ୱାଳ ପାଖକୁ କେବେ ଆସିଥିଲା କି? ମୁଁ ଦଳରେ ମିଶିଲି ଭାଇ, ସବୁବେଳେ ତ ଭାଇ ଭାଇ ବୋଲୁଥିଲା, ବଡ଼ ଭାଇ ବଡ଼ ଭାଇ ବୋଲୁଥିଲା। ଆଉ କଂଗ୍ରେସରେ ମିଶିଲା ପରେ ତ ଆସିପାରିନି ତାମାନେ। ଓ ରାହୁଲ ଗାନ୍ଧୀଙ୍କ ପାଖରେ ମିଶିଗଲା ଯେ ତାମାନେ ବହୁତ ବଡ଼ ହେଇଗଲା ତାମାନେ, ନାଇଁ କି? ତାମାନେ କଂଗ୍ରେସ ଦଳ ମହାସମୁଦ୍ର, ସେ କେଉଁ ପାର୍ଟିରୁ ଆଇଛି, କେଉଁଥିରେ ଲୀନ ହେଇଯାଇଛି, ବୁଝୁଛ କି? କଂଗ୍ରେସ ପାର୍ଟି ଜାଣିନି ତାକୁ।
ପୁରୁଣା ସିପାହୀ ଯେଉଁମାନେ ରିଅଲ, ସିନସିୟର, ଡେଡିକେଟେଡ୍, ତାଙ୍କ ଉପରେ ନିର୍ଭର କରାଯିବ। ଯିଏ କାମ କରିଥିବ, ଯିଏ କଂଗ୍ରେସ ପାଇଁ ତାର ନିଷ୍ଠା ଥିବ, ତାଙ୍କୁ କ'ଣ ଆମେ ଇଗ୍ନୋର କରିବୁ? ଖାଲି ପଦବୀ ମାଡ଼ି ବସିକି ରହିଲେ ହେବ ନାହିଁ, କିମ୍ବା ପଦବୀ ଥାଇ କଂଗ୍ରେସ ବିରୁଦ୍ଧରେ କାମ କଲେ ସେମାନଙ୍କୁ ଟଲରେଟ୍ କରାଯିବ ନାହିଁ।
ସେପଟେ କଂଗ୍ରେସର ଏହି ଯୁଦ୍ଧ ନିଆଁରେ ଘିଅ ଢାଳିଛନ୍ତି କଂଗ୍ରେସରୁ ବହିଷ୍କୃତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଶ୍ରୀକାନ୍ତ କହିଛନ୍ତି, ଓଡ଼ିଶାରେ କଂଗ୍ରେସ ବିଜେଡିର ବି ଟିମ୍ ଭଳି କାର୍ଯ୍ୟ କରୁଥିଲା, ତେଣୁ ଲୋକମାନେ ଏଥିପାଇଁ କଂଗ୍ରେସକୁ ଭୋଟ ଦେଲେ ନାହିଁ। ଏଥିସହିତ ନିଜ ସପକ୍ଷରେ ରାଜନୈତିକ ବାତାବରଣ ସୃଷ୍ଟି କରିନପାରିବାରୁ କଂଗ୍ରେସ ଲୋକମାନେ ମଧ୍ୟ ଅନ୍ୟ ଦଳକୁ ଭୋଟ ଦେଲେ ବୋଲି କହିଛନ୍ତି ଶ୍ରୀକାନ୍ତ।
ରାଇଟ୍ ଫ୍ରମ୍ the beginning ଲୋକଙ୍କର ଧାରଣା ହେଲା ଯେ Congress is not as if is a B team of BJD, the general perception. ତାକୁ କଂଗ୍ରେସ ଭାଙ୍ଗି ପାରିନାହିଁ, ଯାହାର ପରିଣାମ ସଦୃଶ ସେ ଭୋଟଟା ଗଲା ବିଜେପି। ବ୍ୟକ୍ତିଗତ ଭାବେ କାହାକୁ କ'ଣ ହେଲା କ'ଣ ନାହିଁ, that's a different matter. କେଉଁ ନିର୍ବାଚନ ମଣ୍ଡଳୀରେ କିଏ କାହାକୁ ସପୋର୍ଟ ଦେଲା, କିଏ କାହାକୁ ବିରୋଧ କଲା, ଇଜ ଇମେଟେରିଆଲ।
ନିର୍ବାଚନ ପରେ କଂଗ୍ରେସରେ ସଙ୍କଟ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ନେତାଙ୍କ ଆରୋପ ପ୍ରତ୍ୟାରୋପ ଦଳୀୟ ସ୍ଥିତିକୁ ଅଧିକ ଜଟିଳ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.